ନୀଳଗିରି ଅଞ୍ଚଳରେ ବ୍ୟାପକ ଗଛ ଉପୁଡ଼ିଥିଲେ ମଧ୍ୟ ଜଗତସିଂହପୁର, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଶେଷ କ୍ଷୟକ୍ଷତି ହୋଇନାହିଁ। ୟାସ୍ କାଲି ସକାଳେ ଡିପ୍ ଡିପ୍ରେସନ୍ ହୋଇ ଝାଡ଼ଖଣ୍ଡ ଅତିକ୍ରମ କରିବ ଓ ଆଗାମୀ 12 ଘଣ୍ଟା ଯାଏ ପ୍ରବଳ ବର୍ଷା ଲାଗି ରହିବା ନେଇ ଏସ୍ଆର୍ସି ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ବାତ୍ୟା ୟାସ୍ ଆଗାମୀ 3 ଘଣ୍ଟାରେ ଦୁର୍ବଳ ହେବା ସୂଚନା ମିଳିଛି। ଆଜି ଦିନ 10ଟାରୁ 11ଟା 30 ମଧ୍ୟରେ ବାତ୍ୟା ୟାସ୍ ଉପକୂଳ ଅତିକ୍ରମ କରିବା ସହ ୟାସ୍ ତାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ କରିଥିଲା। କିନ୍ତୁ ଭଦ୍ରକ, ବାଲେଶ୍ୱର, ମେଦିନପୁରରେ 2 ମିଟର ଜୁଆର ଉଠିଥିଲା। ଆସନ୍ତାକାଲି ଝାଡ଼ଖଣ୍ଡରେ ବାତ୍ୟା ୟାସ୍ ପହଞ୍ଚିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ବର୍ତ୍ତମାନ ବାତ୍ୟା ପ୍ରଭାବରେ ସମ୍ପୂର୍ଣ୍ଣ କ୍ଷୟକ୍ଷତି ଆକଳନ କରାଯାଇନଥିବା ସୂଚନା ଦେଇଛନ୍ତି ଏସ୍ଆର୍ସି। ନୀଳଗିରିରେ ବର୍ଷା ଓ ପବନ ବଢ଼ୁଥିବା ବେଳେ ଭଦ୍ରକ, ବାଲେଶ୍ୱର ଓ ରେମୁଣାରେ ବର୍ଷା କମିଛି। ୟାସ୍ ପ୍ରଭାବରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମୋବାଇଲ ସେବା ଓ ମେଡିକାଲ ସେବାରେ କୌଣସି କ୍ଷୟକ୍ଷତି ହୋଇନାହିଁ। ବାତ୍ୟା ୟାସ୍ର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହେବା ପରେ ପ୍ରବଳ ବର୍ଷା ପ୍ରଭାବରେ ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖାରେ ବନ୍ୟା ଆଶଙ୍କା ଦେଖାଦେଇଛି। ବାତ୍ୟା ୟାସ୍ ପ୍ରଭାବରେ ମୟୂରଭଞ୍ଜର ବହୁତ ଗାଁ ଜଳମଗ୍ନ ହେବା ପରେ ସ୍ଥାନୀୟ ଜିଲ୍ଲାପାଳ ସତର୍କତା ପୂର୍ବକ କିଛି ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରିଥିଲେ। ଶିମିଳିପାଳରେ ଅଧିକ ବର୍ଷା ହେଉଥିବାରୁ ବୁଢ଼ାବଳଙ୍ଗରେ ଫ୍ଲାସ୍ ଫ୍ଲଡ୍ ସମ୍ଭାବନା ରହିଛି। ଏଥିପାଇଁ ବୁଢ଼ାବଳଙ୍ଗ କୂଳରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତର ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ବାତ୍ୟା ୟାସ୍ ଉପକୂଳ ଅତିକ୍ରମ କରିବା ସହ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହୋଇଛି। ଆଗାମୀ 12 ଘଣ୍ଟା ମୟୂରଭଞ୍ଜ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିବା ଆଇଏମ୍ଡି ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ବାତ୍ୟା ୟାସ୍ ପ୍ରଭାବରେ ବିଦ୍ୟୁତ୍ ଭିତ୍ତିଭୂମିରେ ବିଶେଷ କ୍ଷତିଗ୍ରସ୍ତ ହୋଇନଥିବା ସୂଚନା ମିଳିଛି। ନୀଳଗିରିରେ ବ୍ୟାପକ ଗଛ ଉପୁଡ଼ିଥିଲେ ମଧ୍ୟ ଜଗତସିଂହପୁର ଓ ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ବିଶେଷ କ୍ଷୟକ୍ଷତି ହୋଇନାହିଁ। ୟାସ୍ କାଲି ସକାଳେ ଡିପ୍ ଡିପ୍ରେସନ୍ ହୋଇ ଝାଡ଼ଖଣ୍ଡ ଅତିକ୍ରମ କରିବ ଓ ଆଗାମୀ 12 ଘଣ୍ଟା ଯାଏ ପ୍ରବଳ ବର୍ଷା ଲାଗି ରହିବା ନେଇ ଏସ୍ଆର୍ସି ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ପରବର୍ତ୍ତୀ 6 ଘଣ୍ଟାରେ ପବନର ବେଗ 60 କିଲୋମିଟରକୁ ଖସିବା ସହ ପବନର ବେଗ ହ୍ରାସ ପାଇ 90ରୁ 100 କିଲୋମିଟରକୁ ଖସିବାର ଆକଳନ କରିଛି ପାଣିପାଗ ବିଭାଗ। ବାତ୍ୟା ୟାସ୍ ଆଗାମୀ 3 ଘଣ୍ଟାରେ ଦୁର୍ବଳ ହେବା କହିଛି। ବାତ୍ୟା ୟାସ୍ ପ୍ରଭାବରେ କିନ୍ତୁ ଭଦ୍ରକ, ବାଲେଶ୍ୱର, ମେଦିନପୁରରେ 2 ମିଟର ଜୁଆର ଉଠିଥିଲା। ଆସନ୍ତାକାଲି ଝାଡ଼ଖଣ୍ଡରେ ବାତ୍ୟା ୟାସ୍ ପହଞ୍ଚିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି।